ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଉ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ଏଠି ଆମର ଯେତିକି ସବୁ ପୂଜା ଅଛି, ସନ୍ଧ୍ୟାବେଳେ ସରେଇକି ଆମେ ପିଠାପଣା ଖାଇକି ବସି ପଡ଼ିଲୁ ତାସ ଖେଳିବାରେ। ବହୁତ ସାରା ଖେଳ ଖେଳି ପରିବାରଙ୍କ ସହିତ ଆମେ ଆଗକୁ ବଢ଼ି ଚାଲିଲୁ ଆଉ ରାତିଟି ଏମିତି ହିଁ ରହିଗଲା। ତ ରାତି ଅନିଦ୍ରା ରହିକି ତାସ ଖେଳିବାର ମଜା ଅଲଗା। ଆଉ ଯେଉଁମାନେ ତାସ ଖେଳନ୍ତିନି, ସେମାନେ ଯାଆନ୍ତି ମନ୍ଦିର ଦର୍ଶନ କରିବା ପାଇଁ। ଆଉ ମନ୍ଦିର ସାଇଡ଼ରେ ବହୁତ ସାରା ଖେଳ ପଡ଼ିଥାଏ। ତ ଆଜିର କାର୍ତ୍ତିକ ପୂର୍ଣ୍ଣିମା ସରୁ ସରୁ ଷ୍ଟାର୍ଟ ହେଲା ସଂକ୍ରାନ୍ତି। ସଂକ୍ରାନ୍ତି ସ୍ପେଶାଲ ଲଞ୍ଚଟା ଆପଣମାନଙ୍କୁ ଦେଖିବା ପାଇଁ ଏଇଠି ଦେଖନ୍ତୁ, ଆମର କେତେ କ'ଣ ଜିନିଷ ହେଇଛି, ବହୁତ ଆଗ୍ରହର ସହିତ ହେଇଛି। ଆଉ ଆମର ସଂକ୍ରାନ୍ତିରେ ପୂଜା ହୁଏ ଆଉ ବିନା ପିଆଜ ରସୁଣ ରନ୍ଧା ହୁଏ। ତ ଏବେ ସମସ୍ତେ ଗେଷ୍ଟ ପଳେଇଛନ୍ତି ଆଉ ଏଜ୍ ୟୁଜୁଆଲ୍ ନର୍ମାଲ୍ ବ୍ଲଗ୍ଟା, ଆମେ ଚାରିଜଣ ହିଁ ବସିଛୁ। ଆଉ ମୁଁ ଯାଇନି ମମିଙ୍କ ଘରୁ ମୋ ଶାଶୁ ଘରକୁ, ସେଥିପାଇଁ ମୁଁ ଏଇଠି ବସିକି ଆରାମସେ ଖାଉଛି। ତ ସେତେବେଳେ କ'ଣ ହେଇଛି ନା, ଭାତ ପଡ଼ିଲା ଆଉ ତରକାରୀ ବି ଆସିଛି, ଘାଣ୍ଟ ତରକାରୀ ହେଇଛି ଆଉ ତା ସହିତ ଡାଲିଟା ପୁରା ପୁରା ବଢ଼ିଆ ହେଇଛି। ଆଉ ଟିକେ ଚିପ୍ସ ହେଇଛି ଆଜି, ଫୁଲକୋବି ଚିପ୍ସ। ଆଉ ବହୁତ ସାଦା ସିଧା ଆଳୁ ଚକୁଡ଼ା ତ ଦହିବାଲା ଦିଆହେଇଛି। ଆଉ ସେଇଠି ସର୍ଭ ହେଇଛି ଆଳୁ ଚକୁଡ଼ା କ୍ଷୀରବାଲା, ମାନେ ଯାହାର ଯେଉଁ ଫେଭରେଟ୍। ଆଉ ମୋତେ କ୍ଷୀର ପସନ୍ଦ ନାହିଁ, ତ ମୋ ପାଇଁ ହେଇଛି ଦହିବାଲା ଆଳୁ ଚକଡ଼ା। ଆଉ କଦଳୀ ପତ୍ରରେ ଗରମ ଗରମ ଜିନିଷ ଖାଇବାର ମଜା ଅଲଗା। ଆଉ ଦେଖନ୍ତୁ, ମୁଁ ଚିପ୍ସ ନେଇକି ଆସିଲି ମୋର। ଆଉ ପତ୍ରକୋବି ବାଲା ଚିପ୍ସ ମୋତେ ଭଲ ଲାଗେ, ନହେଲେ ଫୁଲକୋବି ବାଲା ଚିପ୍ସ। ତ ଫୁଲକୋବି ତ ସିଜନ୍ ନଥିଲେ ବି ଏବେ ନେଇକି ଆସୁଛନ୍ତି। ଆଉ ଫୁଲକୋବିର ରେଟ୍ ଆପଣଙ୍କର ସେଇଠି କେତେ ଅଛି କହିବେ? ଏଠି ତ ଫୁଲକୋବି କେସ୍ 100 ଟାଇପ୍ର ପଳେଇଥିଲା, ମଝିରେ 80 ହେଇଥିଲା। ଭଲ ଫୁଲକୋବିଟା 100 ଟଙ୍କାରେ ଆସିଥିଲା। ତା ସହିତ ହେଇଛି ଆମର ଟିକେ ହାଲୁଆ। ତ ସୁଇଟ୍ ଡିଶ୍ରେ ହାଲୁଆ ରଖିଥିଲି। ଦେଖନ୍ତୁ, ଡାଲିଟା କେତେ ଚେକା ଚେକା ହେଇକି ବନିଛି। ରାତି ହେଇଗଲା ଆଉ ରାତିରେ ବନିଲା ଆମର ପନିରର ପରଟା। ତ ପନିର ପରଟା ପାଇଁ ମୁଁ କ'ଣ କରୁଛି, ମୋର ସ୍ପେଶାଲ୍ ଇନଗ୍ରିଡ଼ିଏଣ୍ଟସ୍ ଯେଉଁଟାକି ଚାଟ୍ ମସଲା ଆଇରେ ବହୁତ ଭଲ ଲାଗେ ପକେଇଲେ। ତ ଚାଟ୍ ମସଲା ଆଉ ବ୍ଲାକ୍ ପେପର୍ ଆମର ସାଇଡ଼୍ରେ ବାହାର କରିକି ରଖିଦେଇଛି। ସେତିକି ଭିତରେ ମୁଁ କ'ଣ କରିଛି, କଞ୍ଚା ଲଙ୍କାକୁ କାଟି ନେଉଛି। କଞ୍ଚା ଲଙ୍କାକୁ ଦୁଇଟା, ଗୋଟେରୁ ଦୁଇଟା ମିଶାଇବି। ଆଉ ପନିରଟାକୁ କ୍ରଶ୍ କରିକି ଅଲରେଡ଼ି ସାଇଡ଼୍ରେ ରଖିନେଇଛି। ଆଉ ଟିକେ ଧନିଆ ପତ୍ର ଆଡ଼୍ କରିନେବି ସେଥିରେ ଆଉ ଗୋଳେଇ ଦେବି। ଆଜି ଆଉ କିଛି କୁକିଂ ହେବନି, ମାନେ ପନିରକୁ କୁକ୍ କରିବାନି, କଞ୍ଚା ପନିରକୁ ହିଁ ଲଗେଇକି ପରଟା କରିବା। ନହେଲେ ଜେନେରାଲି ଆମ ଘରେ ଭୁଜିଆ ହେଇକି ପନିର ଭୁଜିଆଟାକୁ ଷ୍ଟଫିଂ ଦିଆଯାଏ। ତ ଏଠି ଆମର ଆସିଗଲା ବ୍ଲାକ୍ ପେପର୍ ଆଉ ଟିକେ ବ୍ଲାକ୍ ସଲ୍ଟ ଆଉ ଚାଟ୍ ମସଲା ସବୁ ରେଡ଼ି ହେଇକି ସାଇଡ଼୍ରେ ରହିଲା। ଆଉ ବିନା ପିଆଜ ରସୁଣରେ ହେଉଛି, ତ ପିଆଜ ଆଡ଼୍ ହେବନି ଆଜି। ମୁଁ କ'ଣ କଲି, ସବୁ ଜିନିଷକୁ ଗୋଟେ ଗୋଟେ କରି ଯେତିକି ବି କହିଲି ସେତିକି ସବୁକୁ ଆଡ଼୍ କରିନେଲି। ଆଉ ୟାକୁ କ'ଣ କରିବି, ଭଲସେ ଗୋଳେଇ ଘାଣ୍ଟିକି ମିଳେଇ ଦେବି। ତ ସ୍ୱାଦ ଅନୁସାରେ ଲୁଣ ବି ନେଇଯାଇଛି। ଆଉ ତ ତାର ଟେଷ୍ଟ ଗୋଟେ ଅଲଗା ଆସେ ଯେତେବେଳେ ପିଆଜ ବି ପଡ଼େନି। ତାର ଗୋଟେ ସଂକ୍ରାନ୍ତି ଟାଇପ୍ର ସ୍ପେଶାଲ୍ ରାତିରେ ପ୍ରାୟ ଆମର ପରଟା ହିଁ ହୁଏ ଆଉ ନହେଲେ ପୁରୀ ହୁଏ। କ'ଣ ପାଇଁ ବହୁତ ଜଣଙ୍କୁ ପନିର ପରଟା ଇଚ୍ଛା ନାହିଁ, ତ ପୁରୀ ଆଉ ଗୋଟେ ଚଣା ତରକାରୀ ହେଇଛି। ମୁଁ କ'ଣ କଲି, ଗୋଳା ଗୋଳା କରିକି ଗୋଟେ ଗୋଳା ଗୋଳା ମେଞ୍ଚି ଟାଇପ୍ର ଗୋଳା ଗୋଳା କରିକି ସାଇଡ଼୍ରେ ରଖିଦେଲି ପରଟା ପାଇଁ, ଯାହାଦ୍ୱାରା କି ଜଣା ପଡ଼ିଯିବ କେତେଟା ହେବ। ତ ଟୋଟାଲ୍ ଚାରିଟା ଆମର ବନିବ ଆଉ 5 ନମ୍ବର ବି ବନେଇ ପାରିବା, କିନ୍ତୁ ଚାରିଟା ଷ୍ଟଫିଂ ପୁରା ପ୍ରପରଲି ହେଉଛି। ତ ସେଥିପାଇଁ ସେଇ ପ୍ରକାରର କରିକି ରଖିନେଲି। ଆଉ ସେତିକି ଭିତରେ ଆମର ଅଟା ଚକଡ଼ିକି ରଖିଦେଇଥିଲି, ସେଇଟାକୁ ବାହାର କରିନେଲି।
ଆମର ବନିଗଲା ପରଟା, ପୁରା ସେକିକି ବାହାର କରାହେଇଗଲା। ଆଉ ସେତିକି ଭିତରେ ମୁଁ ବନେଇ ନେଲି ଟିକିଏ ଆବଡ଼ା ଖାବଡ଼ା କରିକି ପୁରୀ। ଆଉ ମୋତେ ଏମିତି ହିଁ ପୁରୀ ବନେଇବାର ଆସେ ବହୁତ। ମାନେ ମୁଁ ଆଉ ଗୋଟେ ଟ୍ରାଏ କଲି ନା, ପନିର ଦେଇକି ଷ୍ଟଫିଂ ଦେଇକି ଗୋଟେ ପୁରୀ ଆଜି ଛାଣିବି, କେମିତି ଲାଗିବ ଗୋଟେ ଟ୍ରାଏ କରିବି। ଜେନେରାଲି ତ ବହୁତ ଭଲ ବନେ, କିନ୍ତୁ ଆଜି କ'ଣ ବନିବ ଦେଖିବା। ଆଉ ସେତିକି ଭିତରେ ଆମର କ'ଣ ହେଇଛି, ଗୋଟେ ବୁଢ଼ା ଚକୁଳିଟେ ପକା ହେଇଛି। କ'ଣ ପାଇଁ ବୁଢ଼ା ଚକୁଳି ଖାଇବାକୁ ଏତିକି ଚକୁଳି ବଟା ବଞ୍ଚି ଯାଇଥିଲା, ବୁଢ଼ା ଚକୁଳି ଖାଇବାକୁ ଇଚ୍ଛା ହେଲା, ତ ସେଥିପାଇଁ ବୁଢ଼ା ଚକୁଳିଟା ବନିଛି, ସାଇଡ଼ରେ ରଖିଦିଆଯାଇଛି। ଚଟଣି ପଟନି ସବୁ ବଳକା ବଳକି ଆଜି ଅଛି, ତ ସବୁ ସରେଇ ନେବା ଆଜି। ଆଉ ସେତିକି ଭିତରେ ପୁରୀ ଛଣା ଷ୍ଟାର୍ଟ ହେଇଗଲା। ଆଉ ଆଗକୁ ଦେଖନ୍ତୁ ବ୍ଲଗ୍ଟା କ'ଣ କେମିତି ଅଛି। ଆଉ ଆଜି ଟ୍ରାଏ କରିଛି ମୁଁ 2ରୁ 3 ପ୍ରକାରର ଚକୁଳି ଆଉ 2ରୁ 3 ପ୍ରକାରର ଆମର ପୁରୀ କରିବା ପାଇଁ। ଆଉ ପରଟାଟା ତ ଦେଖିଲେ କେତେ ପ୍ରକାରର ବେଲିଲି, ଦୁଇ ପ୍ରକାର ତିନି ପ୍ରକାର କରିକି ବେଲୁଛି ମୁଁ। ଆଉ ଗୋଟେ ସ୍କୋୟାର ପରଟା ବି ଅଛି, ନେକ୍ସଟ ବ୍ଲଗ୍ରେ ସେଇଟା ବି ଦେଖେଇ ନେବି। ଆଉ ଗୋଟେ କଥା ହେଉଛି, ପୁରୀ ତ ଅଲଗା ଆଉଟ୍ ଅଫ୍ ସେପ୍ ଥିଲେ ବି ଫୁଲି ଫୁଲି ଭଲ ବନୁଛି। ରୋଷ୍ଟେଡ଼ ପୁରୀ ବନେଇବାର ଅଛି ତ ଫୁଲିବା ଜରୁରୀ ନାହିଁ, ଓନ୍ଲି ରୋଷ୍ଟ ହେବା ଜରୁରୀ। ଆଉ ତ ଆପଣଙ୍କୁ କେମିତି ଲାଗିଲା ବ୍ଲଗ୍ଟି କମେଣ୍ଟ ନିଶ୍ଚୟ ଜଣାଇବେ। ନେକ୍ସଟ ବ୍ଲଗ୍ରେ ପୁଣି ଥରେ ମିଶିବା। Bye bye, see you.